ଆବାସ ଯୋଜନାରେ ଦୁର୍ନୀତି ନେଇ ସାଂଘାତିକ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମ୍ବୁରାପଟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କ ବିରୁଦ୍ଧରେ। ହିତାଧିକାରୀଙ୍କ କହିବା କଥା ହେଲା, ଦୀର୍ଘ 2 ବର୍ଷ ତଳେ ସରକାରଙ୍କ ଦ୍ୱାରା ଘର ଖଣ୍ଡିଏ ମିଳିଥିଲା, କିନ୍ତୁ ସେଥିରେ ପ୍ରଥମ କିସ୍ତିରେ ଆସିଥିବା 20,000 ଟଙ୍କାରୁ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ 11,000 ଟଙ୍କା ଘର କରାଇଦେବେ ବୋଲି କହି ନେଇଯାଇଛନ୍ତି। ଟଙ୍କା ନେଇଯାଇଥିବା ହେତୁ ମୋ ଘର ତିଆରି କରାଇବାରେ ଅସମର୍ଥ ହୋଇଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତୁମର ଯଦି ଘର ତିଆରି କରିବା ସକ୍ଷମ ହେଉନାହିଁ, ତେବେ ମୁଁ ଏକ ଠିକାଦାର ଦେଉଛି, ସେ ତୁମର ଘର କରାଇଦେବ। କିନ୍ତୁ ଠିକାଦାର ବିଭିନ୍ନ ପ୍ରକାର ଆଳ ଦେଖାଇ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଘର ତିଆରି କରିପାରୁନାହାନ୍ତି। ଅନେକ ଆଶ୍ଚର୍ଯ୍ୟଜନକ ଅଭିଯୋଗ, ଯେଉଁଠି ହିତାଧିକାରୀଙ୍କ ଏଟିଏମ୍ ପିନ୍ ମଧ୍ୟ ନେଇଯାଇଛନ୍ତି। ଏ ଖବରଟି ଦେଖିବା ପରେ ପ୍ରଶାସନିକ ଅଧିକାରୀମାନେ ଏହି ଘଟଣାର ତଦନ୍ତ କରି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଆଉ ATM card pin ଆଉ 10-11 ହଜାର ଟଙ୍କା ନେଇଯାଇଛନ୍ତି।
ATM card pin କିଏ ନେଇଛି?
Executive officer.
Executive officer କିଏ ସିଏ, ତା ନାଁ ଜାଣିଛ?
ନା, ମୁଁ କହିପାରିବିନି।
ଆଚ୍ଛା, ସିଏ ନେଇଯାଇଛନ୍ତି ଆପଣଙ୍କ ATM card, ମାନେ ଆପଣଙ୍କ ପର୍ସନାଲ ATM card. ଆଚ୍ଛା, ସେଠୁ?
ଏଣୁ 11,000 ଟଙ୍କା ନେଇଛନ୍ତି।
କିଏ ନେଇଛି?
ଯଦୁ।
ଯଦୁ କିଏ?
ଯଦୁ ପ୍ରଧାନ, ସରପଞ୍ଚଙ୍କ ଭାଇ।
ଆଚ୍ଛା, ଆଉ?
ଆଉ ଏକ୍ଜିକ୍ୟୁଟିଭ ଅଫିସର।
ସେ କେତେ ଟଙ୍କା ନେଇଛନ୍ତି?
ସେ 1000 ଟଙ୍କା ନେଇଛନ୍ତି।
1000 ନେଇ କ'ଣ କହୁଛନ୍ତି ଗଲେ?
ଗଲେ କହୁଛନ୍ତି, ଏଇଠୁ ଭାଗ।
କିଏ କହୁଛି?
Executive officer.
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ସୁରେଶ ବେହେରା।
କୋଉ ଗାଁ, କୋଉ ପଞ୍ଚାୟତ, କ'ଣ?
ରତନପୁର, ସୁଙ୍ଗୁରାପୁର ପଞ୍ଚାୟତ।
ଆଚ୍ଛା, କ'ଣ ଏଇ ଯୋଉ କାଗଜ ଧରି ଠିଆ ହେଇଛନ୍ତି, କ'ଣ ହେଇଛି ଆଜ୍ଞା?
ଆମର ଇନ୍ଦିରା ଆବାସ ନମ୍ବର ଆସିଥିଲା। ଯେଉଁଦିନ ଆମକୁ ଦେଲେ ୱାର୍କର ଅର୍ଡ଼ର, ଯେ ଶଶୀ ପ୍ରଧାନ ଭାଇ ନା, ଯଦୁ ପ୍ରଧାନ ମାଗିଲେ ଆଉ 5000 ଟଙ୍କା ଦିଅ।
ପ୍ରଧାନ।
ମୁଁ କହିଲି, ମୁଁ ଗରିବ ଲୋକ, ଦେଇପାରିବିନି, 1000 ଟଙ୍କା ଦେବି। ନା, 1000 ଟଙ୍କା ଦେଲେ ହେବନି, ସେ ଏକଜୁଟ ଅଫିସର ନେବେ। ଆଉ ନା, ହଉ, ଯେବେ କହୁଛ 1000 ଟଙ୍କା ଦିଅ। 1000 ଟଙ୍କା ଦେଲି। ସେଠୁ ମୋ ୱାର୍କର ଅର୍ଡ଼ର ଦେଲେ, ଖାତା ନେଇକି 2 ମାସ ରଖିଲେ। ମୋ ଖାତାକୁ ଯେଉଁଠୁ ପଇସା ଆସିଲା, ମୋତେ ଡାକିଲେ, କହିଲେ, ଆସ, ତମ ଖାତାକୁ ପଇସା ଆସିଲାଣି।
କିଏ ଡାକିଲା? କିଏ ଡାକିଲା?
ଯଦୁ ପ୍ରଧାନ ଡାକିଲେ। ସେଇଠୁ ସେ ବାଉରି ଟୋକାର ତାଙ୍କ ଯଦୁ ପ୍ରଧାନର ଗଲେ ବ୍ୟାଙ୍କଠି। ମୁଁ ପଇସା ଉଠେଇଲି ଯେମିତି, କହିଲେ 10,000 ଦିଅ। ମୁଁ କହିଲି, ମୁଁ 10,000 ଦେଇପାରିବିନି, ମୁଁ ଆଗେ ନିମିଟୋଲଟା
କିଏ ମାଗିଲା 10,000?
ଯଦୁ ପ୍ରଧାନ ମାଗିଲେ। ମୁଁ ନିମିଟୋଲଟା ବୁଲେଇ ଦେଉଛି, ଆର କିସ୍ତି ପଛରେ ତମେ ନେବ। ନା, ତମେ ଦବ କି ନ ଦବ, ଏବେ ଦେବାକୁ ପଡ଼ିବ। 10,000 ଟଙ୍କା ନେଇଗଲେ। ନେଇଗଲେ ଯେମିତି, ମୁଁ ଆଉ ଘର କରିପାରିଲିନି, ଗରିବ ଲୋକ କେଉଁଠୁ କରିବି? ସେଇଠୁ ବର୍ଷେ କଟିଗଲା। ସେଇଠୁ ଏକଜୁଟ ଅଫିସର ଆସିକି କହିଲା, କାହିଁ ଘର କରୁନ? ମୁଁ କହିଲି, ତମେ ତ ନେଇଗଲା 11,000, ମୁଁ ଗରିବ ଲୋକ କେଉଁଠୁ କରିବି ଘର? ମୁଁ ତ ଯେଉଁଠୁ ପଇସାଟା ମାଗିଲେ କିଏ ଦେଉନାହାନ୍ତି, ବାକି ହେଇଯିବାରୁ। ନା, ତମ ଚାଉଳ କାର୍ଡ଼ କର। ମୁଁ କହିଲି, କଟିଲେ କଟୁ ପଛେ, ମୁଁ କରିପାରିବିନି।
କିଏ କହିଲା ଚାଉଳ କାର୍ଡ କାଟିଦେବି ବୋଲି?
ଏକଜୁଟ ଅଫିସର। ମୁଁ କରିପାରିବିନି। ନା, ଯେଉଁ 20,000 ଉଠେଇଛ, ତମେ ଯେବେ ଦବ, ଆମେ କଣ୍ଟ୍ରାକ୍ଟରେ କରିବୁ, ଆମେ କାହାକୁ କହିକି କରିବୁ ଆଉ।
ଆପଣଙ୍କ ଘର କଣ୍ଟ୍ରାକ୍ଟରେ କରିବେ?
କରିବୁ। ମୁଁ ସେଇଠୁ କହିଲେ, ମୁଁ 10,000 ଦେବି, ଆଉ ଯାହା ମଜୁରୀ ନାଗିବି, ମୁଁ ଆଉ କେଉଁଠୁ ଦେଇପାରିବିନି। ସେ ସେଇଠୁ କଣ୍ଟ୍ରାକ୍ଟ ଦେଲେ। କଣ୍ଟ୍ରାକ୍ଟ ଯେଉଁଠି ଦେଲେ, ଅଧା କରିଦେଲା, ଫେରେ 10,000 ଟଙ୍କା ମାଗିଲେ ଯେ କଣ୍ଟ୍ରାକ୍ଟ ନେଇଛି। କହିଲା, 10,000 ଆଉ ଦେଲେ ମୁଁ ଛାତ ପକେଇବି। ମୁଁ କହିଲି, ମୁଁ ଦେଇପାରିବିନି, ମୁଁ ତ କହିଥିଲି ପ୍ରଥମରୁ 10,000 ଦେବି, ଆଉ ଯାହା ମଜୁରୀ ନାଗିକି ସୁଝିବି 10,000। ସେଇଠୁ କହିଲେ ହଉ, ଆଉ ମାଟି ପକେଇଲେନି। 3000 ଟଙ୍କାର ମାଟି ମୁଁ ପକେଇଲି ଘରେ।
ତମ ନିଜ ହାତରୁ ମାଟି କରିଲେ?
ପୁନାନ୍ଦି ଖୋଲିଲେ, ମୁଁ 1100 ଟଙ୍କା ଦେଲି। ତାପରେ ପଟା ଭଡ଼ା ଦେଲି 1050।
ଏବେ ବର୍ତ୍ତମାନ ଘର ଆପଣଙ୍କର ହେଇଛି ନା ହେଇନି?
ଆମର ଚାଜା ବୁଲି ତ ହେଇଛି, ଚାଜା ପଡ଼ିନି କି ନିମିଟଲ ବୁଲିନି ଆଉ।
ମାନେ ଏଇ ପର୍ଯ୍ୟନ୍ତ ହେଇଛି?
ହଁ।
ସେଟା ସବୁ ଖର୍ଚ୍ଚ କିଏ କରିଛି ଆଜ୍ଞା?
ସିଏ କରିଛି, ମୁଁ ଖାଲି ଏତିକି ଦେଇଛି ଆଉ।
ଏତିକି ଦେଇଛି, ସିଏ ସବୁ କରିଛନ୍ତି?
ହଁ।
କେତେ ବର୍ଷର ଆଜ୍ଞା ହେଲାଣି?
2 ବର୍ଷ ହେଲା।
2 ବର୍ଷ ହେଲା, ଏତିକି ପର୍ଯ୍ୟନ୍ତ ଅଛନ୍ତି?
ହଁ।
ଆଚ୍ଛା।
ବର୍ଷ ପର୍ଯ୍ୟନ୍ତ ତ କଲିନି, ଏବେ ବର୍ଷ ହେଲା ଏତିକି ହେଇକି ଅଛି ଆଉ।
ଏତିକି ହେଇକି ଅଛି। ଏବେ ଆପଣଙ୍କ ୱାର୍କ ଅର୍ଡର କେବେଠୁ ଆସିଲାଣି?
ଆସିଲାଣି 2 ବର୍ଷ ହବ।
2 ବର୍ଷ ହବ, ଏ ଯାବତ ଘର ହେଇନି?
ନା।
ଆଚ୍ଛା, ବର୍ତ୍ତମାନ ଏବେ ମାନେ ଆପଣ କେମିତି ରହୁଛନ୍ତି ବର୍ତ୍ତମାନ ଏମିତି?
ଏମିତି ଜରି ପକେଇ ରହିଛି ଆଉ।
ଜରି ପକେଇକି ରହିଛନ୍ତି?
ହଁ।
ଆଚ୍ଛା, ବର୍ତ୍ତମାନ ଆମ ମାଧ୍ୟମରେ କାହାକୁ କିଛି ଅନୁରୋଧ କରିବାକୁ ଚାହୁଁଛନ୍ତି ଆଜ୍ଞା?
ଆଜ୍ଞା।
କୁହନ୍ତୁ କାହାକୁ।
ମନେ ମନେ ଏମଏଲଏ, କଲେକ୍ଟରକୁ ମୁଁ କହୁଛି, ଟିକେ ସାହାଯ୍ୟ କଲେ ମୋ ଘରଟା ହେଇଗଲେ ମୁଁ ପିଲା କୁଟୁମ୍ବ ଧରିକି ରହିବି।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ଆଇଟିଭି।